ନାହିଁ, ଯେଉଁ ଟିଫିନ୍ ଷ୍ଟଲ୍ ଗୁଡ଼ାକ ମଧ୍ୟ ବନ୍ଦ ରହିଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଥିଲେ କି ରାସ୍ତା କଡ଼ର ଟିଫିନ୍ ଷ୍ଟଲ୍ ଖୋଲା ରହିବ ନାହିଁ, ଯେଉଁ ଗୁପଚୁପ୍ କଥା କୁହାଯାଉଛି, ଚାଟ୍ କଥା କୁହାଯାଉଛି, ତ ଆପଣ ଦେଖୁଥିବେ ଦୃଶ୍ୟ, ଯେଉଁମାନଙ୍କର କେବଳ ଅତ୍ୟାବଶ୍ୟକ ଜିନିଷ ଦରକାର ଅଛି, ଯେମିତି ମେଡିସିନ ହେଲା କି ଅଲଗା କୌଣସି ଜିନିଷ ଦରକାର ହେଲା, ସେମାନେ କେବଳ ବାହାରୁଛନ୍ତି। ଅନ୍ୟପକ୍ଷରେ ଯଦି ଯେଉଁମାନେ ଘରୁ ବାହାରୁଛନ୍ତି ତାଙ୍କୁ ଟ୍ରାଫିକ୍ ପୋଲିସ ଅଟକାଉଛନ୍ତି। ପୋଲିସ ଆପଣ ଦେଖିପାରୁଥିବେ, ଟ୍ରାଫିକ୍ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ଏମାନେ ମଧ୍ୟ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏମାନେ ମଧ୍ୟ ଚେକିଂ କରୁଛନ୍ତି। ଯଦି କାହାକୁ ସନ୍ଦେହ ହେଲା, ଯଦି ଖାଲି ଅକାରଣରେ କେହି ଘରୁ ବାହାରୁଛନ୍ତି, ଯଦି ସେମାନେ ସନ୍ଦେହ କରୁଛନ୍ତି, ସେମାନେ ଅଟକେଇକି ତାଙ୍କର ଯେଉଁ କାଗଜପତ୍ର ମଧ୍ୟ ମାଗୁଛନ୍ତି। ତ ଆପଣମାନେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କାହିଁକି ନିୟମ ଉଲ୍ଲଂଘନ କରୁଛନ୍ତି, ଏସବୁ ଜିନିଷ ଏମାନେ କହୁଛନ୍ତି। ମୁଁ କହିବି, ଦେଖେଇବି, ଏ ରହୁଛି ଏ ଯେଉଁ ଆମର ଭିଏସ୍ଏସ୍ ମାର୍ଗ ଦୃଶ୍ୟ। କିଛି ଲୋକ ଆସୁଥିଲେ ଯେଉଁମାନେ ଟ୍ରାଫିକ୍ ପୋଲିସକୁ ଦେଖିକି ଏମାନେ ଡରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ସ୍ଥିତି ଏଇଆ କି ଜଣେ ବ୍ୟକ୍ତି ଯାଉଥିଲେ, ତାଙ୍କୁ ଟ୍ରାଫିକ୍ ପୋଲିସ ଡାକିକି ପଚାରୁଛନ୍ତି ତାଙ୍କୁ ଡକୁମେଣ୍ଟ। ଆମେ ତାଙ୍କୁ ପଚାରିବା ଟିକେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ଜାଣିଥିଲେ ଜନତା କର୍ଫ୍ୟୁ, କ'ଣ ଆପଣଙ୍କ ଅତ୍ୟାବଶ୍ୟକ ଦରକାର ପଡ଼ିଲା ନା କୁଆଡ଼େ ଯାଉଛନ୍ତି, କ'ଣ କହିବେ?
ମେଡ଼ିସିନ ଦରକାର ପଡ଼ିଲା, ମେଡ଼ିସିନ ଦୋକାନ ଯାଇଥିଲି ଆଜ୍ଞା।
ଆପଣ ଶୁଣୁଥିଲେ, ଇଏ ତାଙ୍କର ମେଡିସିନ ଦରକାର ଥିଲା, ତେଣୁ ସେ ମେଡିସିନ ଦୋକାନ ଯାଇଥିଲେ। ତେବେ କଥା ହେଉଛି, ଯେଉଁମାନଙ୍କର ଅତ୍ୟାବଶ୍ୟକ ଦରକାର ପଡ଼ୁଛି ସେମାନେ ହିଁ ବାହାରୁଛନ୍ତି। ସବୁ ଜିନିଷ ପାଖାପାଖି ବନ୍ଦ ରହିଛି। ଜନତା ବି ୟାକୁ ପୁରା ମାତ୍ରାରେ ସମର୍ଥନ କରୁଛନ୍ତି। ଏ ଯେ କେବଳ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଯେ ଆଜି କେବଳ ଜନତା କର୍ଫ୍ୟୁ ପାଳନ ହେଉଛି ତା ନୁହେଁ, ଆସନ୍ତାକାଲିଠାରୁ ମଧ୍ୟ ଲକଡାଉନ ମଧ୍ୟ ସାରା ଯେଉଁ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଆଜି ସମ୍ବଲପୁର ମଧ୍ୟ ସେ 7ଟି ସହର ମଧ୍ୟରେ ସାମିଲ ଅଛି। ଅନ୍ୟ ଜଣଙ୍କୁ ମଧ୍ୟ ଅଟକେଇଥିଲେ। ଆମେ ଆପଣ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ଆଜି ଆପଣ ଜାଣିଥିଲେ ଜନତା କର୍ଫ୍ୟୁ, କେମିତି ସମର୍ଥନ ରହିଛି? ଘରେ କ'ଣ ଦରକାର ପଡ଼ିଲା ଆଜ୍ଞା?
ଦରକାର ନାହିଁ ଆଜ୍ଞା, ଆମେ ଜନତା ପାଇଁ ହିଁ କାମ କରୁଛୁ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଯାଇଥିଲି ସକାଳ ଭୋର 4ଟାରୁ। ଆମେ କରୋନା ରିଲେଟେଡ୍ ପ୍ରୋଗ୍ରାମ ଆମେ ଲୋକଙ୍କୁ ସଚେତନ କରିବାର ଚେଷ୍ଟାରେ ଭୋର 4:30ରୁ ଆମେ କାର୍ଯ୍ୟକ୍ରମ ପ୍ରସାରଣ କରିଚାଲିଛୁ ଏବଂ ବର୍ତ୍ତମାନ ବି କାର୍ଯ୍ୟକ୍ରମ ପ୍ରଚାର ଚାଲିଛି। ଲୋକଙ୍କୁ ବାରମ୍ବାର ସଚେତନ କରିବାର ଚେଷ୍ଟା କରୁଛୁ ଯେ ଘର ଭିତରେ ରୁହନ୍ତୁ ଏବଂ ମାନେ କାଲି ରାତିରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଚାଲିଛି। ଆଉ ଜଣେ ସେ ଦାୟିତ୍ୱ ଗ୍ରହଣ କଲା ପରେ ମୁଁ ସେ କାର୍ଯ୍ୟକ୍ରମ ସାରିକି ବାହାରୁଛି ଏବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ କରୋନା ସମ୍ବନ୍ଧୀୟ ସଚେତନତାରେ ସାମିଲ ହୋଇଛନ୍ତି ସେମାନେ ଆଜି ନିଜ ନିଜ ଯେଉଁ ଅଫିସ ରହିଛି, ନିଜର ଯେଉଁଠି କାମ କରୁଛନ୍ତି ସେଠି ଯାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରନ୍ତି, ସେ ମଧ୍ୟ କରୋନା ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଫେରିଛନ୍ତି। ତେବେ ବାକି ଯାହା କଥା ରହୁଛି, ସାଧାରଣ ଲୋକେ ଆଜି ଜନତା କର୍ଫ୍ୟୁରେ ଏଥିରେ ସାମିଲ ହୋଇଛନ୍ତି, ଘରୁ ବାହାରୁ ନାହାନ୍ତି। ଏମିତି ରବିବାର ଦିନଟା, ରବିବାର ଦିନ ଛୁଟି ରହେ। ତଥାପି ପୁଣି ଆପଣ ଦେଖୁଥିବେ, ପୁଣି ଜଣକୁ ଅଟକେଇଛନ୍ତି ପୋଲିସ କର୍ମଚାରୀ ଏଠି। ସେମାନେ ତାଙ୍କୁ ପଚାରୁଛନ୍ତି ବାହାରିବାର କାରଣ କ'ଣ, ଆପଣ କୁଆଡ଼େ ଯାଉଛନ୍ତି?
ହୁଁ ହୁଁ
ତ ଆମେ ବି ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ପ୍ରିୟଙ୍କା, ନିଶ୍ଚିତ ଭାବରେ ଆପଣ ଜାଣିଥିଲେ ଆଜି ଜନତା କର୍ଫ୍ୟୁ, ଆଜ୍ଞା କ'ଣ କାମ ପଡ଼ିଲା, କ'ଣ ପାଇଁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ମୋତେ ଆକ୍ଚୁଆଲି ପେଟ୍ରୋଲ ମୋତେ ଭରାବାର ଅଛି।
ଆଜ୍ଞା
ହଁ, ସେଥିପାଇଁ ଯାଉଛି ସେ ମେଡ଼ିକାଲ।
ମାନେ ଆଜି କ'ଣ କାମ ପେଟ୍ରୋଲର?
ଆକ୍ଚୁଆଲି ନା ମୋର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୋତେ ପେଟ୍ରୋଲ ଦରକାର।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ଇଏ ମଧ୍ୟ ଗୋଟେ କାମ ପାଇଁ ବାହାରିଥିବା କହୁଛନ୍ତି। ପେଟ୍ରୋଲ ଏବଂ ପେଟ୍ରୋଲ ଗାଡ଼ିରେ ଭରିଲେ ମେଡିକାଲ କାମ ପାଇଁ ଯିବେ, ଏ ବିଭିନ୍ନ ଜିନିଷ ପାଇଁ ଲୋକେ ବାହାରିଥିବା କହୁଛନ୍ତି। ଯେଉଁମାନେ ବି ବାହାରୁଛନ୍ତି ପୋଲିସ ତାଙ୍କୁ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି, କାହିଁକି ନା ସମ୍ବଲପୁରରେ ଏ ଯେଉଁ ଜନତା କର୍ଫ୍ୟୁ ଅନ୍ୟପକ୍ଷରେ ଲକଡାଉନ ପାଇଁ 8ଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ସାରା ଛକରେ ଅଛନ୍ତି। ଏହା ସହିତ 50 ଜଣ ଯେଉଁ ଡିଏସ୍ପି ର୍ୟାଙ୍କର ଅଧିକାରୀ, ଏଏସ୍ଆଇ ର୍ୟାଙ୍କର ଅଧିକାରୀ, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ଏଥିରେ ସାମିଲ ହେଇଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ଗୁଣମଣି, ଆପଣ ଦେଖାଉଥିଲେ ସମ୍ବଲପୁରର ତ ଦୃଶ୍ୟ ଦେଖୁଥିଲେ ଆପଣ କିଭଳି ରହିଛି, ସେଠାରେ କିଭଳି ଜନତା କର୍ଫ୍ୟୁ ପାଳନ କରୁଛନ୍ତି।